ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଜାଣିଥିବେ, ଆଜି ଡଙ୍ଗା ଭସା ପୂର୍ଣ୍ଣିମା। ତ ଆମ ସ୍କୁଲରେ ଯେହେତୁ ଏଇଟା ଗୋଟେ ରେସିଡେନ୍ସିଆଲ ସ୍କୁଲ, ଏଇଠି ସବୁ ପିଲାମାନେ ଘର ଭଳିଆ ରୁହନ୍ତି। ଆଉ ତ ଆଜି ପିଲାମାନେ ଡଙ୍ଗା ଭସାଉଛନ୍ତି। ଦେଖିବା ପିଲାମାନେ କେମିତି କ'ଣ ଡଙ୍ଗା ଭସାଉଛନ୍ତି। ଆଉ ମାନେ ସେପଟେ ଆମର ମ୍ୟାଡ଼ାମ୍ ମାନେ, ପିଲାମାନେ ବି ରଙ୍ଗୋଲି ପକାଉଛନ୍ତି। ଆମେମାନେ ଦେଖିବା, ତ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ। ତ ଚାଲନ୍ତୁ ଦେଖିବା।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛି। ଆମେ ସମସ୍ତେ ଏଇଠି ମିଶିକି କାର୍ତ୍ତିକ ମାସରେ ଡଙ୍ଗା ଭସା ପୂର୍ଣ୍ଣିମା ଅଛି। ଏଇଠି ଆମ ସ୍କୁଲରେ ସମସ୍ତେ ଡଙ୍ଗା ଭସା ମାନେ ଆମେ ବାହାରୁ ଯାଇପାରୁନୁ। ଏବେ ଆମ ସମସ୍ତେ ଗୋଟେ ଖୁସି ଅଛି, କେତେ ଜଲ୍ଦି କାର୍ତ୍ତିକ ମାସ ସରିବ ଆଉ ଆମେ ଆଇଁଷ ଖାଇପାରିବୁ।
ଦେଖନ୍ତୁ, ମୁଁ ଏଇ ଡଙ୍ଗାଟା ବସେଇବି, ଏଥିରେ କ'ଣ ଅଛି ଦେଖନ୍ତୁ। ଗୋଟେ ମହମବତୀ ଜଳୁଛି ଆଉ ଗୋଟେ ପାନ ଅଛି। ତ ଚାଲନ୍ତୁ, ମୁଁ କେଉଁ ବଡ଼ ସମୁଦ୍ରରେ ଭସେଇବି, ଆପଣ ଦେଖିବେ। ଦେଖନ୍ତୁ, ସ୍କୁଲରେ ଆମର କେତେ ବଡ଼ ଅଛି।
ଯାଉ ଯାଉ।
ମୋବାଇଲଟା ଏମିତି। ଏପଟେ ଦେଖନ୍ତୁ, ପିଲାମାନେ କେମିତି ଆମର ସେଠି ଡଙ୍ଗା ଭସଉଛନ୍ତି। ତ ଚାଲନ୍ତୁ ଦେଖିବା ପିଲାମାନେ କେମିତି ଡଙ୍ଗା ଭସଉଛନ୍ତି। ପିଲାମାନେ ଡଙ୍ଗା ଭସେଇବେ, ଦେଖନ୍ତୁ। ଦେଖନ୍ତୁ, ସମସ୍ତେ ଡଙ୍ଗା ଭସେଇକି ଖୁସି ଅଛନ୍ତି। ତୁ କେତେ ଖୁସି ଅଛୁ ଡଙ୍ଗା ଭସେଇ, କହିଲୁ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛୁ ନା? ବହୁତ ଭଲ ଲାଗିଲା ନା? ତୁ କେତେ ଖୁସି ଅଛୁ ଡଙ୍ଗା ଭସେଇ? ସମସ୍ତେ ଖୁସି ଅଛନ୍ତି। ମାନେ ଶୁଣୁଥିବେ, କେତେବେଳେ କାର୍ତ୍ତିକ ମାସ ସରିବ, ମୁଁ ଆମିଷ ଖାଇବି। ସିଏ କୋଉଠି ଡଙ୍ଗା ଭସେଇଲା ପଚାରେ, କୋଉଠି ଡଙ୍ଗା ଭସେଇଲୁ? ଡଙ୍ଗା ଭସେଇଲୁ ଟି? କୋଉଠି ଭସେଇଲୁ? ସେ କିଛି କହୁ ଗଡ଼ିଆରେ।
ଆମର ଏଠି କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି। ଆମ ପିଲାମାନେ ଏଠି ସବୁ କରୁଛନ୍ତି।
ମୁଁ ମନ୍ଦିରରେ ଭୋଗ ଲଗେଇଥିଲି, ଭୋଗ ବର୍ତ୍ତମାନ ବଣ୍ଟାଯିବ।
ତୁଳସୀ ଦିଅ, ତୁଳସୀ। ଡଙ୍ଗା ଭସେଇଲି, ଭଲସେ ଭସେଇଲି, ହେଲା ପୁରା ସବୁ ମନ୍ଦିର ବୁଲିଲି, ଆସିଲି।
ଭସେଇବା, ଭୋଗ ଲଗେଇବା, ଭୋଗ ବାଣ୍ଟିବା ସବୁ ହେଇଗଲା। ଆଉ ବାସ୍, ବହୁତ ଭଲ ଲାଗିଲା। ଏମିତି ଯାହା ବି ଅକେଜନ୍ ହୁଏ, ଆମ ସ୍କୁଲରେ ପାଳନ କରାଯାଏ, because ସ୍କୁଲରେ ଆପଣମାନେ ଜାଣିଛନ୍ତି, ସେ ରେସିଡେନ୍ସିଆଲ ସ୍କୁଲ, ଆଉ ପିଲାମାନେ ସବୁବେଳେ 24 ଘଣ୍ଟା ଏଇ ଭିତରେ ରୁହନ୍ତି। ତ ସେମାନଙ୍କ ଖୁସି ପାଇଁ ଏସବୁ କରାଯାଏ। ତ ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବା। ଏପଟେ ଦେଖନ୍ତୁ, ରଙ୍ଗୋଲି ପକାପକି ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପକାଉଛନ୍ତି। ମାନେ ଦେଖିପାରୁଥିବେ, ମୁରୁଜ ପଡୁଛି, କେତେ ସୁନ୍ଦର ମୁରୁଜ ପକାଉଛନ୍ତି ଆମର ମ୍ୟାଡ଼ାମ ମାନେ। ଦେଖନ୍ତୁ, ମୁରୁଜ କେମିତି ପକାଉଛି। ମୁଁ ସବୁ କରୁନି ବୋଲି ଭୁଲିଗଲି। ଦେଖନ୍ତୁ, ଆମର ଡଙ୍ଗା ବନୁଛି, କେତେ ସୁନ୍ଦର ସେ ମ୍ୟାଡ଼ାମ ବନେଇଛନ୍ତି। ଦେଖନ୍ତୁ, ଆପଣମାନେ ଟିକେ କମେଣ୍ଟ କରିବେ କେମିତି କ'ଣ ହେଇଛି। ଆପଣମାନେ ସ୍କିପ୍ କରିବେନି, ଆଉ ଗୋଟେ ଭିଡ଼ିଓରେ ମୁଁ କିଛି ଆଡ଼୍ କରିବି। ମୋ ମା ଗାଁରୁ ପଠେଇଛି ମୋ ପାଇଁ ଗୋଟେ ଭିଡ଼ିଓ, କାହାକୁ କହିକି ଗୋଟେ ଭିଡ଼ିଓ କରିକି। ତ ସିଏ ଯେହେତୁ କାର୍ତ୍ତିକ ମାସ, ତ ସେଇଥିପାଇଁ ଛୋଟ ଛୋଟ ପିଲାଙ୍କୁ କ୍ଷୀରି ବନେଇକି ଖାଇବାକୁ ଦେଇଛି। ତ ଏଇଟା ସ୍କିପ୍ କରିବେନି, ଦେଖିବେ ଆଉ କମେଣ୍ଟ କରିବେ। ତ ସିଏ କ'ଣ କହୁଛି ଶୁଣନ୍ତୁ, ଆଉ କ'ଣ ସେ ଭିଡ଼ିଓଟା ଦେଖ।
ଆଜି ରାସ ପୂର୍ଣ୍ଣମୀ, କାର୍ତ୍ତିକ ମାସ, ସେ ପୂର୍ଣ୍ଣମୀ ଆଜି ରାସ ପୂର୍ଣ୍ଣିମା କୁହାଯାଏ। ଏଇ ପିଲା ଆଗ ପଛେ ଗାଁରେ କୁହନ୍ତି ଏଟା ଏଇ ଡଙ୍ଗା ବସା ପୂର୍ଣ୍ଣମୀ। ଏ।
ପାଟି ନାହିଁ ତୋର, ବସ ବସ, ମୁଁ ଦଉଛି। ଏଇ ଏଇ ବସ, ଏଇ ବସ ବଳରାମ, ଦେ ଦେ।
ତାକୁ କଣ ଦେଲୁ?
ନାନୀ, ବଡ଼ ଦୂର କହୁନ, କୁହ।
କ୍ଷୀରି ଭଲ ଲାଗୁଛି ନା ରେ? ଏ ପିଲା, କ୍ଷୀରି ଭଲ ଲାଗୁଛି ନା?
କ୍ଷୀରି ଭଲ ହେଇଛି?
କ୍ଷୀର ଭଲ ହେଇଛି?
କ୍ଷୀରି ଭଲ ହେଇଛି?
ସେ ମନା କରୁଛି। କ୍ଷୀରି ଭଲ ହେଇଛି ତ?
କ୍ୟାମେରା ଦେଇପାରୁନି, ଖାଲି ନଚର ନଚର ହଉଛି।
ପୁଷ୍ଟାକୁ ଏ ବସ, ଖାଇବୁ ନା କ୍ଷୀରି? ଖା, କ୍ଷୀରି ଖା, ଖାଇଦିଅ, ଖାଇଦିଅ, କ୍ଷୀରି ଖାଇଦିଅ ବାବୁ।
ଦେଖନ୍ତୁ, ଆମ ସ୍କୁଲ ଆକାଉଣ୍ଟାଣ୍ଟ ସାର୍ଙ୍କର ବର୍ଥଡେ ଥିଲା, ତ ଇଭିନିଂରେ କେକ୍ କଟା ବି ହେଲା।